ପ୍ରିୟ ପିଲାମାନେ, ଫାଇନାଲି ଆପଣ ଦେଖନ୍ତୁ, ଯାହାକୁ ୱେଟ୍ କରିକି ରହିଥିଲେ, ହୋମଗାର୍ଡ଼ର ସର୍ବମୋଟ 2584 ଗୋଟି ଭେକେନ୍ସି ପାଇଁ ଫୁଲ୍ ନୋଟିଫିକେସନ୍ ତ ନୁହେଁ, ସର୍ଟ ନୋଟିଫିକେସନ୍ ଆପଣଙ୍କର ପବ୍ଲିଶ କରିଦିଆହେଇଛି। ତ ଯଦି ଆପଣ କେବଳ 10th pass କରିଥିବେ, ହୋମଗାର୍ଡ଼ରେ ତ କେବଳ 10th pass ହିଁ ଆପଣଙ୍କର ମାଗେ, 10th pass କରିଛନ୍ତି ଆଉ ଆପଣ ହୋମଗାର୍ଡ଼ ଆକାରରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସବୁ ସାଙ୍ଗମାନଙ୍କୁ ଆପଣ ଲାଇକ୍ ଆଉ ସେୟାର କରିକି ଜଣାଇଦେବେ, ଯେଉଁଦ୍ୱାରା କି ସମସ୍ତେ ଆପଣଙ୍କର ଜାଣିପାରିବେ। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଆଉ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦେବେ। ଆପଣ ଦେଖିପାରୁଥିବେ, ଡେଟ୍ ଗତକାଲିର ଅଟେ, 2 ଜାନୁଆରୀର ଅଟେ। ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଆଜି ଆପଣଙ୍କର LTRର ଆପ୍ଲାଏ ଡେଟ୍ ଆସିବ, ମାନେ କେଉଁ ଦିନ ପାଖରୁ ଆପଣ ଆପ୍ଲାଏ କରିବେ ତା'ର ଡେଟ୍ ଆସିବ। ଆଜିଠୁ ଆପ୍ଲାଏ ଆରମ୍ଭ ହୋଇନପାରେ, ଡେଟ୍ ଆପଣଙ୍କର ଆଜି ଆସିବ LTRର। ଠିକ୍ ଅଛି। ତ ସର୍ବମୋଟ 2500 ଗୋଟିଏ ଆପଣଙ୍କର ପଦବୀ ରହିଛି ଏବଂ ଏହାର ଅନଲାଇନ୍ ଆପ୍ଲାଏ ଆପଣମାନେ ବହୁତ ଜଲ୍ଦି ଆପଣଙ୍କର କରିପାରିବେ। ଠିକ୍ ଅଛି। In inviting a reference to the subject cited above, it is proposed to increase the number of emergency response vehicle for each police district of Odisha more than 2500 home guard. ତ 2500ରୁ ଅଧିକ ଆପଣଙ୍କର ହେବ ଏବଂ କେମିତି ନା ଡାଇରେକ୍ଟ ରିକ୍ରୁଟମେଣ୍ଟ ମାଧ୍ୟମରେ ଆପଣଙ୍କର ହେବ। ତ କେଉଁ ଜିଲ୍ଲାରେ ଆପଣଙ୍କର କେତେ କେତେ ରହିଛି, ଆପଣମାନେ ନିଜେ ନିଜେ ଭିଡ଼ିଓକୁ ପଜ୍ କରିକି ଦେଖିଦିଅନ୍ତୁ, କେଉଁ କେଉଁ ଜିଲ୍ଲାରେ କେତେ କେତେ ଆପଣଙ୍କର ପଦବୀ ରହିଛି। ହେଲା, କ୍ୱାଲିଫିକେସନ୍ କେବଳ 10th pass ଆପଣଙ୍କର ମାଗିବ ଆଉ ହାଇଟ୍ ବଗେରା ତ ଆପଣଙ୍କର ମାଗିପାରେ, ତାକୁ ଆପଣମାନେ ଦେଖିଦେବେ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.